Welcome to our channel. ଆଜି ଆସନ୍ତୁ ପ୍ଲାଣ୍ଟ କିଙ୍ଗଡମ୍ ବିଷୟରେ କିଛି ଜାଣିବା। ତେବେ ଲିଭିଂ ଅର୍ଗାନିଜମକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି କିଛି ଗ୍ରୁପରେ। କିଙ୍ଗଡମ୍ ହେଉଛି ସେଥିମଧ୍ୟରୁ ଗୋଟିଏ ଗ୍ରୁପ୍। ତେବେ ପ୍ଲାଣ୍ଟ କିଙ୍ଗଡମ୍ ହେଉଛି ଇନକ୍ଲୁଡ଼ କରେ ଅଲ୍ ଟାଇପ୍ ଅଫ୍ ପ୍ଲାଣ୍ଟ। ପ୍ଲାଣ୍ଟର କ୍ଲାସିଫିକେସନ୍, ତା'ର ବିଭିନ୍ନ କ୍ୟାରେକ୍ଟରିଷ୍ଟିକ୍ ଏବଂ ଏକ୍ଜାମ୍ପଲ୍ ବିଷୟରେ ଜାଣିବା। ଏହା ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ଆମେ ପ୍ଲାଣ୍ଟ କାହାକୁ କହିବା, କେଉଁ କେଉଁ ଫିଚର୍ସ ଗୁଡ଼ିକୁ ରହିଲେ ଆମେ ଏହାକୁ ପ୍ଲାଣ୍ଟ ବୋଲି କହିଥାଉ। ପ୍ରଥମଟି ହେଉଛି ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଗଛ ଖାଦ୍ୟ ପ୍ରସ୍ତୁତି କରିଥାଏ। ଦ୍ୱିତୀୟଟି ହେଉଛି ପ୍ଲାଣ୍ଟ ଗୋଟିଏ ୟୁକାରିଓଟିକ୍ସ। ୟୁକାରିଓଟିକ୍ସ ହେଉଛି ସେଲ୍ ମଧ୍ୟରେ ୱେଲ୍ ଡିଫାଇଣ୍ଡ ନ୍ୟୁକ୍ଲିୟସ୍ ରହିଥାଏ। ତୃତୀୟଟି ହେଉଛି ମଲ୍ଟି ସେଲ୍ୟୁଲାର, ଏଥିରେ ଏକରୁ ଅଧିକ ସେଲ୍ ରହିଥାଏ। ଚତୁର୍ଥଟି ହେଉଛି ସେଲ୍ ୱାଲ୍। ସେଲ୍ରେ ସେଲ୍ ୱାଲ୍ ଥାଏ, ଯାହାକି ସେଲ୍କୁ ପ୍ରୋଟେକ୍ସନ୍ ଦେଇଥାଏ। ଏବଂ ପଞ୍ଚମଟି ହେଉଛି ସ୍ପେଶାଲ ସେକ୍ସୁଆଲ୍ ଅର୍ଗାନ୍। ପ୍ଲାଣ୍ଟର ରିପ୍ରଡକ୍ସନ୍ ସିଷ୍ଟମ୍ ପାଇଁ କିଛି ସେକ୍ସୁଆଲ୍ ଅର୍ଗାନ୍ ସବୁ ରହିଥାଏ ଏବଂ ପ୍ଲାଣ୍ଟର ସେଲ୍ ଗୁଡ଼ିକ ସ୍କୋୟାର ସେପ୍ର ହୋଇଥାଏ। ତେବେ ଏହି ଗୁଡ଼ିକ ମୁଖ୍ୟତଃ ପ୍ଲାଣ୍ଟର ଫିଚର୍ସ ଗୁଡ଼ିକ। ତେବେ ପ୍ଲାଣ୍ଟର କ୍ଲାସିଫିକେସନ୍ ବିଷୟରେ ଜାଣିବା, ପ୍ଲାଣ୍ଟର ବର୍ଗୀକରଣ। The ability to produce seeds, ମଞ୍ଜି ପ୍ରସ୍ତୁତ କରିବାର କ୍ଷମତା ଅନୁଯାୟୀ ପ୍ଲାଣ୍ଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି କ୍ରିପ୍ଟୋଗ୍ୟାମ୍ସ, ଦ୍ୱିତୀୟଟି ହେଉଛି ଫେନେରୋଗ୍ୟାମ୍ସ। କ୍ରିପ୍ଟୋଗ୍ୟାମ୍ସ ଜାତୀୟ ଉଦ୍ଭିଦମାନଙ୍କର ମଞ୍ଜି ଧାରଣ କ୍ଷମତା ନଥାଏ, ସେମାନେ ମଞ୍ଜି ପ୍ରସ୍ତୁତି କରିପାରନ୍ତି ନାହିଁ। ଫେନେରୋଗ୍ୟାମ୍ସ ଜାତୀୟ ଉଦ୍ଭିଦ ମଞ୍ଜି ପ୍ରସ୍ତୁତ କରିପାରନ୍ତି। Cryptogams, crypto means hidden, gams means marriage. Cryptogams means hidden reproduction. Hidden reproduction means ଏହି ଜାତୀୟ ଉଦ୍ଭିଦ ଗୁଡ଼ିକରେ ଯେହେତୁ ଫୁଲ ଏବଂ ମଞ୍ଜି ନଥାଏ, କିନ୍ତୁ ୟାଙ୍କ ଭିତରେ କିଛି ରିପ୍ରଡକ୍ଟିଭ୍ ସେଲ୍ ଥାଏ, ଯେଉଁଗୁଡ଼ିକୁ ସ୍ପୋର୍ସ ବୋଲି କୁହାଯାଏ। ସେହି ସ୍ପୋର୍ସ ଦ୍ୱାରା ଏମାନେ ରିପ୍ରଡ୍ୟୁସ୍ ହେଇଥାନ୍ତି। ଏହି ଜାତୀୟ ଉଦ୍ଭିଦ ଗୁଡ଼ିକ ବହୁତ ସିମ୍ପଲ୍ ଷ୍ଟ୍ରକ୍ଚରର ହେଇଥାନ୍ତି। ୟାଙ୍କର ଷ୍ଟେମ୍ ନଥାଏ, ରୁଟ୍ ନଥାଏ, ଫ୍ଲାୱାର ଏବଂ ସିଡ୍ ଏହା ମଧ୍ୟ ନଥାଏ। A cryptogam is a plant or a plant-like organism that reproduces by spores without flowers or seeds. The name cryptogam means hidden reproduction, referring to the fact that no seed is produced. Thus, cryptogams represent the non-seed bearing plants. Cryptogamsକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି: ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ଥାଲୋଫାଇଟା। ଥାଲୋଫାଇଟା ଜାତୀୟ ଉଦ୍ଭିଦ ଗୁଡ଼ିକର ଷ୍ଟ୍ରକ୍ଚର ଥାଲସ୍ ଭଳିଆ ଥାଏ ଏବଂ ଏମାନଙ୍କୁ ଲୋୟର ପ୍ଲାଣ୍ଟ ରୂପେ କନସିଡର କରାଯାଏ। ବ୍ରାୟୋଫାଇଟା। ବ୍ରାୟୋଫାଇଟା ଗୁଡ଼ିକ non flowering, non vascular plant ଗୁଡ଼ିକ, ମୁଖ୍ୟତଃ ମଜେସ୍, ଲିଭରୱର୍ଥ, ହର୍ନୱର୍ଥ ଏହା ମଧ୍ୟରେ ଯାଇଥାନ୍ତି ଏବଂ ଟେରିଡୋଫାଇଟା ୱେଲ୍ ଡିଫରେନ୍ସିଏଟେଡ୍ ଏବଂ ଭାସ୍କ୍ୟୁଲାର ପ୍ଲାଣ୍ଟ ଅନ୍ତର୍ଭୁକ୍ତ। Thallophyta. Thallophyta, any of a group of plants or plant-like organism that lack differentiated stems, leaves and roots and that were formerly classified as a primary division of the plant kingdom. Thallophyta ଜାତୀୟ ଉଦ୍ଭିଦ ଗୁଡ଼ିକ ଯେପରି ଆଲଗି, ଫୁଙ୍ଗି, ଫଞ୍ଜାଇ ଏବଂ ଥାଲୋଫାଇଟା ଅନ୍ତର୍ଭୁକ୍ତ। ଶୈବାଳ, କବକ ଏଗୁଡ଼ିକ ଥାଲୋଫାଇଟା ଅନ୍ତର୍ଭୁକ୍ତ। ଏମାନଙ୍କ ମଧ୍ୟରେ ଡିଫରେନ୍ସିଏଟେଡ୍ ଷ୍ଟେମ୍, ଲିଭ୍ ଓ ରୁଟ୍ ନଥାଏ। ଆମେ ଯେତେବେଳେ ଗୋଟେ ଥାଲୋଫାଇଟା ଜାତୀୟ ଉଦ୍ଭିଦକୁ ଦେଖିବା, ତା'ର ଷ୍ଟେମ୍, ଲିଭ୍ ବା ରୁଟ୍କୁ ଆଇଡେଣ୍ଟିଫାଇ କରିପାରିବାନି, କାରଣ ଏହା ନଥାଏ। ଏହା ଥାଲସ୍ ଭଳିଆ ଷ୍ଟ୍ରକ୍ଚର ହୋଇ ରହିଥାଏ। ଏହାପରେ ଆସନ୍ତୁ ଜାଣିବା ବ୍ରାୟୋଫାଇଟା। ବ୍ରାୟୋଫାଇଟା ମୁଖ୍ୟତଃ is the collective term for mosses, hornworts and liverwort, and bryology is the study of bryophytes. Bryophyta ଜାତୀୟ ଉଦ୍ଭିଦକୁ କୁହାଯାଏ ଆମ୍ଫିବିଆନ୍ସ ଅଫ୍ ପ୍ଲାଣ୍ଟ କିଙ୍ଗଡମ୍, କାରଣ ଏମାନେ ବୋଥ୍ ୱାଟର ଏବଂ ଟେରେଷ୍ଟ୍ରିଆଲ ଦୁଇଟା ଜାଗାରେ ଦେଖାଯାଆନ୍ତି। ଏଗୁଡ଼ିକ ମୁଖ୍ୟତଃ ଦୁଇ ପ୍ରକାରର କ୍ୟାରେକ୍ଟରିଷ୍ଟିକ୍ ରଖିଥାନ୍ତି, ଥାଲୋଫାଇଟା ଏବଂ ଟେରିଡୋଫାଇଟାର। ସେଥିପାଇଁ ଏହାକୁ ଆମ୍ଫିବିଆନ୍ ବୋଲି କୁହାଯାଇଥାଏ। ଏହାପରେ ଆସନ୍ତୁ ଜାଣିବା ଟେରିଡୋଫାଇଟା। ଟେରିଡୋଫାଇଟା କ୍ରିପ୍ଟୋଗ୍ୟାମ୍ସର ହାୟର ପ୍ଲାଣ୍ଟ ଭାବେ ଜଣାଶୁଣା। They can be considered as the first terrestrial vascular plants, showing the presence of vascular tissue, xylem and phloem. ତ ଟେରିଡୋଫାଇଟା ମୁଖ୍ୟତଃ କନସିଡର କରାଯାଏ ଫର୍ଷ୍ଟ ଟେରେଷ୍ଟ୍ରିଆଲ ଭାସ୍କୁଲାର ପ୍ଲାଣ୍ଟ। ଟେରିଡୋଫାଇଟାକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି: ଫିଲପ୍ସିଡା, ଲାଇକୋପ୍ସିଡା, ସ୍ଫେନୋପ୍ସିଡା, ଟେରୋପ୍ସିଡା। ଟେରିଡୋଫାଇଟା ଜାତୀୟ ଉଦ୍ଭିଦ ଗୁଡ଼ିକରେ ଭାସ୍କ୍ୟୁଲାର ସିଷ୍ଟମ୍ ଥାଏ। ଭାସ୍କ୍ୟୁଲାର ସିଷ୍ଟମ୍ ଇନକ୍ଲୁଡ଼ କରେ କିଛି ଟିସ୍ୟୁ, ଜାଇଲେମ୍ ଓ ଫ୍ଲୋଏମ୍। ଏହି ଦୁଇ ପ୍ରକାର ଟିସ୍ୟୁ ଉଦ୍ଭିଦ ମଧ୍ୟରେ ଜଳ ଏବଂ ଖାଦ୍ୟର କଣ୍ଡକ୍ସନରେ ସାହାଯ୍ୟ କରେ। ଜଳ ଓ ଖାଦ୍ୟକୁ ସେମାନେ ଉଦ୍ଭିଦର ଟୋଟାଲ ବଡ଼ିକୁ ପହଞ୍ଚାଇବାରେ ସାହାଯ୍ୟ କରନ୍ତି। ତେବେ ଟେରିଡୋଫାଇଟା ଗୁଡ଼ିକକୁ ଆମେ ଫର୍ଷ୍ଟ ଟେରେଷ୍ଟ୍ରିଆଲ ପ୍ଲାଣ୍ଟ ଭାବେ କନସିଡର କରୁ। ପ୍ଲାଣ୍ଟ ବଡ଼ି ଗୁଡ଼ିକ ଡିଫରେନ୍ସିଏଟେଡ଼ ହେଇଥାଏ ରୁଟ୍, ଷ୍ଟେମ୍ ଓ ଲିଭ୍ସକୁ। ଆମେ ଏହା ପୂର୍ବରୁ ଦେଖିଥିଲୁ ଯେ ଥାଲୋଫାଇଟା ଏବଂ ବ୍ରାୟୋଫାଇଟାର ତାଙ୍କର ସେଇ ଉଦ୍ଭିଦ ଗୁଡ଼ିକର ବଡ଼ି ଗୁଡ଼ିକ ଏତେ ଡିଫରେନ୍ସିଏଟେଡ଼ ହେଇନଥାଏ, କିନ୍ତୁ ଟେରିଡୋଫାଇଟା ହେଉଛି ଏକ କ୍ରିପ୍ଟୋଗ୍ୟାମ୍ସ ଯାହାର କି ବଡ଼ି ଗୁଡ଼ିକ ଡିଫରେନ୍ସିଏଟେଡ଼ ହେଇଥାଏ ରୁଟ୍ ଓ ଷ୍ଟେମ୍ ଓ ଲିଭ୍ସକୁ, ଏବଂ ଏଥିରେ ଲିଭ୍ସ ଗୁଡ଼ା ଲିଫଲେଟ୍ରେ ପ୍ରସ୍ତୁତି ହେଇଥାଏ ଓ ଲିଫଲେଟ୍ ସ୍ପୋର୍ସ ଥାଏ, ଯାହାକୁ ସ୍ପୋରୋଫିଲ୍ସ ବୋଲି କୁହାଯାଏ। ଏଗୁଡ଼ିକ ମୁଖ୍ୟତଃ କେଉଁଠି ଦେଖାଯାଏ ନା ରକ୍ସ, ମଏଷ୍ଟ ଓ ସେଡି ପ୍ଲେସେସ୍ରେ ଦେଖାଯାଏ। ମାର୍ସିଲିଆ ଆଣ୍ଡ ଫର୍ନ ଏମାନେ ହେଉଛନ୍ତି ଟେରିଡୋଫାଇଟାର କିଛି ଉଦାହରଣ ବା ଏମାନେ ଟେରିଡୋଫାଇଟା ଅନ୍ତର୍ଭୁକ୍ତ। ଫେନେରୋଗ୍ୟାମ୍ସ। ଏହା ପୂର୍ବରୁ ଆମେ ଜାଣିଥିଲୁ ଯେ ଫେନେରୋଗ୍ୟାମ୍ସ ଜାତୀୟ ଉଦ୍ଭିଦ ଗୁଡ଼ିକ ରିପ୍ରଡ୍ୟୁସ୍ କରନ୍ତି ମଞ୍ଜି ଦ୍ୱାରା ବା ଏମାନେ seed producing plant. This plant produce seed to reproduce. The plant body is made up of many sections that are divided into roots, stems and leaves. They contain conducting elements such as xylem and phloem. ତ ଏମାନଙ୍କର ବଡ଼ି ଗୁଡ଼ିକ ବହୁତ ଭଲ ଡିଭାଇଡ଼ ହେଇଥାଏ, ଡିଫରେନ୍ସିଏଟେଡ଼ ହେଇଥାଏ ରୁଟ୍, ଷ୍ଟେମ୍, ଲିଭ୍ସକୁ ଏବଂ ସିଡ୍ ଦ୍ୱାରା ରିପ୍ରଡକ୍ସନ୍ ହେଇଥାଏ। ଫେନେରୋଗ୍ୟାମ୍ସକୁ ପୁଣି ଦୁଇ ଭାଗରେ ବିଭକ୍ତ, ଜିମ୍ନୋସ୍ପର୍ମ ଏବଂ angiosperm. Gymnosperm. Gymno means naked, sperm means seed. Gymnosperms are a relatively small group of plants that do not flower and bear naked seed. This means that the seeds are produced on the surface of the reproductive structure rather than enclosed within it as in a fruit. ଏହି ଜାତୀୟ ଉଦ୍ଭିଦ ଗୁଡ଼ିକ କୌଣସି ଫୁଲ ବା ଫଳର ଆବରଣ ହେଇନଥାଏ। ଏହି ମଞ୍ଜି ଗୁଡ଼ିକରେ ଏମାନେ ବାହାରେ ହିଁ ଥାଆନ୍ତି। ଆମେ ଦେଖିଲେ ଏହି ଉଦ୍ଭିଦ ଗୁଡ଼ିକ ମଞ୍ଜି ଗୁଡ଼ାକ ବାହାରେ ଥାଏ। ଏଗୁଡ଼ିକ ମୁଖ୍ୟତଃ ଏଭରଗ୍ରିନ୍ ପ୍ଲାଣ୍ଟ ଏଇ ଭିତରେ ଇନକ୍ଲୁଡ଼ ହେଇଥାନ୍ତି। ଏହି ପ୍ଲାଣ୍ଟ ଗୁଡ଼ିକରେ ଟ୍ରୁ ରୁଟ୍, ଷ୍ଟେମ୍ ଆଉ ଲିଭ୍ସ ଥାଏ। ଏମାନେ ଇନସାଇଡ଼୍ ଫ୍ରୁଟ୍ରେ ନଥାନ୍ତି। ମୁଖ୍ୟତଃ କୋଲ୍ଡ ରିଜିଅନ୍ରେ ଏମାନଙ୍କୁ ଦେଖିବାକୁ ମିଳିଥାଏ। ଉଦାହରଣ ସ୍ୱରୂପ ସାଇକସ୍, ଜୁନିପର, ପାଇନସ୍ ଏଗୁଡ଼ିକ ସବୁ ଇତ୍ୟାଦି, ଏଗୁଡ଼ିକ ଜିମ୍ନୋସ୍ପର୍ମ ଅନ୍ତର୍ଭୁକ୍ତ। ଏହାପରେ ପଢ଼ିବା angiosperm. Angio means covered, sperm means seed. ତେବେ କଭର୍ଡ଼ ସିଡ୍, ଯେତେବେଳେ ସିଡ୍ରେ ଆବରଣ ହୋଇଥାଏ, ଏଇ ଜାତୀୟ ଉଦ୍ଭିଦ ଗୁଡ଼ିକ ଆଞ୍ଜିଓସ୍ପର୍ମ ଅନ୍ତର୍ଭୁକ୍ତ। Flowering plants are plant that bear flowers and fruits and form the clade Angiospermae, commonly known as angiosperm. Angiosperm ଗୁଡ଼ାକୁ ମୁଖ୍ୟତଃ ଆମେ ଫ୍ଲାୱାରିଂ ପ୍ଲାଣ୍ଟ ବୋଲି କହିଥାଉ। Angiosperm represent approximately 80% of all green plant. ଆମେ ଯେତିକି ଗ୍ରୀନ୍ ପ୍ଲାଣ୍ଟ ଦେଖୁଛୁ, ତାର 80% ଆଞ୍ଜିଓସ୍ପର୍ମ ଅନ୍ତର୍ଭୁକ୍ତ। Here ovary is enclosed in a flower. That part of plant contain both female and male reproductive part. ଏଥିରେ ଫୁଲ ମଧ୍ୟରେ ବୋଥ୍ ମେଲ୍ ଆଉ ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ରହିଅଛି। ତେବେ ଆଞ୍ଜିଓସ୍ପର୍ମ ଆବୃତ ବୀଜି, ଯାହାର କି ମଞ୍ଜିଟି ଆବୃତ ହୋଇକି ରହିଥାଏ। ଏହାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯେତେବେଳେ ମଞ୍ଜିକୁ ମାଟିରେ ପୋତାଯାଏ, ସେଥିମଧ୍ୟରୁ ଗଜା ବାହାରିଥାଏ। ଏହାକୁ ବୀଜପତ୍ର ବୋଲି କୁହାଯାଏ। ଯେଉଁ ମଞ୍ଜିରୁ ଗୋଟିଏ ବୀଜପତ୍ର ବାହାରିଥାଏ, ତାହାକୁ ଏକ ବୀଜପତ୍ରୀ ଏବଂ ଯେଉଁଠାରୁ ଦୁଇଟି ବୀଜପତ୍ର ବାହାରିଥାଏ, ତାହାକୁ ଦୁଇ ବୀଜପତ୍ରୀ କୁହାଯାଏ। ତେବେ ସେ ବୀଜପତ୍ରକୁ ଆମେ କୋଟିଲେଡନ୍ ବୋଲି କହିଥାଉ। ଯେଉଁଥିରେ ଗୋଟିଏ କୋଟିଲିଡନ୍ ଥାଏ, ତାହାକୁ ମନୋକଟ୍ ଜାତୀୟ ଉଦ୍ଭିଦ କୁହାଯାଏ, ଆଉ ଯେଉଁଥିରେ ଦୁଇଟି ବୀଜପତ୍ର ଥାଏ, ଦୁଇଟି କୋଟିଲେଡନ୍ ଥାଏ, ତାହାକୁ ଡାଇକଟ୍ ପ୍ଲାଣ୍ଟ ବୋଲି କହିଥାଉ। ତେବେ ମନୋକଟ୍ରେ ଧାନ, ଗହମ ଏଇ ଜାତୀୟ ଉଦ୍ଭିଦ ଗୁଡ଼ିକ ମନୋକଟ୍ ଜାତୀୟ ଉଦ୍ଭିଦ ଏବଂ ବାଦାମ, ବୁଟ ଏହି ଜାତୀୟ ଉଦ୍ଭିଦ ଗୁଡ଼ିକ ଡାଇକଟ୍ ଉଦ୍ଭିଦ ଜାତୀୟ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Thank you.